ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2022ରୁ 2025ର ରାଶିଫଳ ବିଷୟରେ। ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ରୁ 2025ର ସମୟଟି କିପରି ସାବ୍ୟସ୍ତ ହେବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଶନି ଗ୍ରହର ରାଶି ପରିବର୍ତ୍ତନ ପ୍ରତି 2.5 ବର୍ଷରେ ଥରେ ହୋଇଥାଏ। ଏବେ ଶନି ମୀନ ରାଶିରେ ଅଛନ୍ତି ଏବଂ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ନା ଶନିଙ୍କର ସାଢ଼େ ସାତି ଚାଲୁଛି, ନା ଅଢ଼େଇ ଦଶା ଚାଲୁଛି। ଏହା ସହ ଆପଣଙ୍କ ଉପରେ 2025 ପର୍ଯ୍ୟନ୍ତ, 2022ରୁ 2025 ପର୍ଯ୍ୟନ୍ତ କେଉଁ ପ୍ରକାରର ଶନିଙ୍କର ସାଢ଼େ ସାତି ବା ଶନିଙ୍କର ଅଢ଼େଇ ଦଶାକୁ ମୁକ୍ତ କରିପାରିବେ। ତ ଶନିଦେବ 29 ଏପ୍ରିଲ 2022 ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିବେ। 12 ଜୁଲାଇ 2022 ପର୍ଯ୍ୟନ୍ତ ସେ ସେ ରାଶିରେ ହିଁ ମହଜୁଦ ରହିବେ। ଶନିଦେବଙ୍କର କୁମ୍ଭ ରାଶିରେ ଆସିବା କାରଣରୁ ଆପଣଙ୍କ ଜୀବନରେ ପୁରା 2.5 ବର୍ଷ ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ଆସିବ, ସେସବୁ ବିଷୟରେ ଆମେ ଜାଣିବା। 22 ଜୁଲାଇ 2022ରୁ ଶନିଦେବ ବକ୍ରି ହୋଇ ପୁଣି ଥରେ ମକର ରାଶିକୁ ଆସିଯିବେ। ପୁଣି ଶନି ସେଇଠାରୁ ଆପଣଙ୍କ ଜୀବନରେ ଜାନୁଆରୀ 2023 ପର୍ଯ୍ୟନ୍ତ ଆସିବେ ନାହିଁ। ଟିକେ ସମୟ ଆପଣଙ୍କର ବଦଳିଯିବ। ଦେଖିବେ ନା, ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ସୌରମଣ୍ଡଳର ନଅ ଗ୍ରହ ମଧ୍ୟରୁ ସବୁଠାରୁ ଲାଭକାରକ ଗ୍ରହ ବୋଲି ବିଚାର କରାଯାଇଥାଏ। ଯେତେବେଳେ ଶନିଙ୍କର ଶୁଭଦଶା ପଡ଼ିଥାଏ, ତ ଛପର ଫାଡ଼ ହୋଇଯାଇଥାଏ, ବ୍ୟକ୍ତିକୁ ଗରିବରୁ ଧନୀ ହୋଇଯାଇଥାଏ। କିନ୍ତୁ ଯଦି ଶନିଙ୍କ ବକ୍ର ଦୃଷ୍ଟି ଥରେ ପଡ଼େ, ତ କେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଆପଣଙ୍କର ସବୁ ଗୋଟେ ସାଙ୍ଗରେ ହିଁ ଖରାପ ହୋଇଯାଇଥାଏ। ଯଦି କାହାର କୁଣ୍ଡଳୀରେ ଶନିଦେବଙ୍କର ନକାରାତ୍ମକ ଦୃଷ୍ଟି ରହିଥାଏ, ତ ତା ଜୀବନରେ ବହୁତ ପ୍ରକାରର ଅସୁବିଧା ଆସିଥାଏ। କିନ୍ତୁ ଶନିଦେବଙ୍କର ଯଦି ସକାରାତ୍ମକ ପ୍ରଭାବ ରହିଥାଏ, ତ କ୍ୟାରିୟରରେ ଆପଣଙ୍କୁ ଲାଭ ମିଳିବା ସହ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳ ମିଳିଥାଏ। ଶନିଦେବଙ୍କୁ ସାଧାରଣତଃ ନ୍ୟାୟର ଦେବତା ବୋଲି ମନାଯାଇଥାଏ। ଏପରି କୁହାଯାଏ କି ଭଲ କର୍ମ କରୁଥିବା ବ୍ୟକ୍ତି ସର୍ବଦା ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଶନିଦେବ ଥରେ ରାଗିଯାଆନ୍ତି, ତ ପ୍ରକୋପ ମଧ୍ୟ ପଡ଼ିଥାଏ। ଯଦି ଶନିଦେବ କୌଣସି ମନୁଷ୍ୟର କୁଣ୍ଡଳୀରେ ବିରାଜମାନ କରନ୍ତି, ତ ସେ ବ୍ୟକ୍ତିକୁ କ୍ଷତି ପହଞ୍ଚାନ୍ତି ନା ଲାଭ, ତାଙ୍କୁ ତ ଡର ଲାଗିଥାଏ। କିନ୍ତୁ ଏହା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ କି କେଉଁ ଭାଗରେ ରହି ଶନିଦେବ କ'ଣ ପରିଣାମ ଦେଇଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଶନିଙ୍କର ଯେଉଁ 2022ରେ ରାଶି ପରିବର୍ତ୍ତନ ହେବ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ। ନା ତ ଶନିଙ୍କର ସାଢ଼େ ସାତି ନା ଅଢ଼େଇ, କୌଣସି ପ୍ରଭାବ ତ ଆପଣଙ୍କ ଉପରେ ନାହିଁ। କିନ୍ତୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେଉଁ ଶନିଦେବ ଅଟନ୍ତି, ସେ ଆପଣଙ୍କର କହିବାକୁ ଗଲେ ବର୍ଷ 2022ର ଭବିଷ୍ୟତବାଣୀ ବିଷୟରେ କହିବା ତ ଷଷ୍ଠ ଭାଗ ଏବଂ ସପ୍ତମ ଭାଗର ସ୍ୱାମୀ ହେଉଛନ୍ତି ଶନିଦେବ। ତ ଶନିଦେବ ଆପଣଙ୍କର ଷଷ୍ଠ ଭାଗରେ କରଜ, ଋଣ, ଶତ୍ରୁ, ସ୍ୱାସ୍ଥ୍ୟ ଯେଉଁ ଭାଗ ଷଷ୍ଠ ଭାଗ ଅଟେ, ରୋଜଗାରର ଭାଗ ମଧ୍ୟ ସେ ଅଟନ୍ତି। କିନ୍ତୁ ଏପ୍ରିଲର ଶେଷରେ 2022 29 ଏପ୍ରିଲରେ କହିବାକୁ ଗଲେ 12 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ। ବିବାହ ସ୍ଥଳରେ ଅର୍ଥାତ୍ ପାର୍ଟନରସିପ୍ ଭାଗରେ ମଧ୍ୟ ଗୋଚର କରିବେ। ତ ଦେଖନ୍ତୁ, ଯେବେ ବିବାହ ସ୍ଥାନରେ ଶନି ଗୋଚର କରିବେ, ତ ବିବାହ ଏବଂ ପାର୍ଟନରସିପ୍ ଏ ସମୟରେ କହିବାକୁ ଗଲେ ଆପଣଙ୍କର ଟିକେ ଅସୁବିଧାପୂର୍ଣ୍ଣ ରହିବ। ଯଦି ଆପଣଙ୍କ ନେଇ ଲୋକ କାମ କରୁଛନ୍ତି, ଆପଣଙ୍କର ବ୍ୟବସାୟ ଅଛି, ତ ଏ ସମୟରେ ଟିକେ ଅସୁବିଧା ରହିବ, ଟେନସନ୍ ମଧ୍ୟ ଆପଣଙ୍କର ରହିଯିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ନିଜ ଭିତରେ ଥିବା ପ୍ରତିଭାକୁ ବାହାର କରିବାକୁ ଚେଷ୍ଟା କରିବେ ବା ଆକ୍ଟିଭ ମଧ୍ୟ ନଜର ଆସିବେ। ନିଜର ସ୍ଥିତିକୁ ସୁରକ୍ଷିତ ରଖିବେ ଓ ତେବେ ଯାଇ ଆପଣ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। ଆପଣଙ୍କର ଜିମ୍ମେଦାରୀ ମଧ୍ୟ ବଢ଼ିଯିବ ଓ କାମ ମଧ୍ୟ ସେ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ନିଜର କମ୍ପିଟେଟିଭ କାରଣରୁ ଜୀବନରେ ବହୁତ ପ୍ରକାରର ପରିସ୍ଥିତି ଆପଣଙ୍କର ଆସିଯିବ। ତା ସହିତ ଆପଣଙ୍କର ଦୋକାନରେ ଅଧିକ ଗ୍ରାହକ ମଧ୍ୟ କହିବାକୁ ଗଲେ ଆସିପାରନ୍ତି। ପ୍ରତ୍ୟେକଟି ସ୍ଥିତି ପାଇଁ ଆପଣଙ୍କୁ ରେଡ଼ି ରହିବାକୁ କହିବାକୁ ପଡ଼ିପାରିବ, ତେବେ ଯାଇ ଆପଣ ଆପଣଙ୍କ ପ୍ରତିଯୋଗିତାରେ କହିବାକୁ ଗଲେ ସଫଳତା ହାସଲ କରିବେ। ଏ ସମୟରେ ଆପଣ ଅଧିକ ସମୟରେ କମ୍ ଜିନିଷ ବିକ୍ରୟ କରିବାରେ ମଧ୍ୟ ସକ୍ଷମ ନଜର ଆସିବେ। ଯଦି ସ୍ୱାସ୍ଥ୍ୟ ଭିତରେ ଆଲୋଚନା କରିବା, ତ ପୁରୁଣା ସ୍ୱାସ୍ଥ୍ୟରେ ଯଦି କୌଣସି ଅସୁବିଧା ଥିଲା ତ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଏ ସମୟରେ ଆପଣଙ୍କୁ କହିବାକୁ ଗଲେ ସୁଗାର, ବ୍ଲଡ଼ ପ୍ରେସର ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତା ସହିତ ଯଦି ଆମେ କହିବା ତ ନିୟମିତ ଭାବରେ ନିଜ ସ୍ୱାସ୍ଥ୍ୟର ଯାଞ୍ଚ କରନ୍ତୁ। ଯେହେତୁ ସପ୍ତମ ଭାଗରେ ଶନିଦେବ ଆସୁଛନ୍ତି, ତ ବୈବାହିକ ଜୀବନରେ ବି ବଡ଼ ପରିବର୍ତ୍ତନ ଆପଣଙ୍କର ହେବ। ତ ଜୀବନସାଥୀଙ୍କର କହିବାକୁ ଗଲେ ସ୍ୱାସ୍ଥ୍ୟରେ ବା ସ୍ୱଭାବରେ ସହନଶୀଳତା ଭାଗ ରଖିବାକୁ ଚେଷ୍ଟା କରନ୍ତୁ। ଘରୋଇ ମାମଲାକୁ, ନିଜର ଜୀବନସାଥୀଙ୍କ ମାମଲାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଶନିଙ୍କ ରାଶି ପରିବର୍ତ୍ତନ 2022ରୁ 2025ରେ ସିଂହ ରାଶିଙ୍କ ସମୟ କିପରି କଟିବ ସେ ବିଷୟରେ ଆଜି ଆମେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।